ନିଜ ନିଜର କ୍ୟାରିୟର ନ ଦେଖିକି, ମୁଁ ସେ ଝିଅକୁ ଆଜି କହୁଛି ଯେ ଅଳିଆ ଭିତରେ କାହିଁ ପଶୁଛ? ନିଜ କ୍ୟାରିୟରକୁ ନ ଦେଖି କାଦୁଅ ଭିତରେ ପଶିଲେ ତ କାଦୁଅ ଲାଗିବ ନିଶ୍ଚୟ। ଦେଖନ୍ତୁ, ହଠାତ୍ ସମସ୍ତେ ପୁରା ଶିଥିଳ ପଡ଼ିଯାଇଥିଲା ସେ କେସ୍ଟା। ହଠାତ୍ ଆଜି ଗୋଟେ ଆମେ ଦେଖିଲା ବେଳକୁ କ'ଣ ନା ଯାଇଛନ୍ତି, ଆମର ହିରୋଇନ୍ ଯାଇଛନ୍ତି କରିବାକୁ। ଏଥର ନାଁ ବି ମୁଁ କହିବିନି, କାହିଁକିନା ନାଁ କହିଲେ ବି ଆଜିକାଲି ଆମ ନାଁରେ କାଳେ ମାନହାନି କରିଦେବେ। ତେଣୁ ଆଉ ନାଁ XYZ କୁହାଯିବ। ତେଣୁ ମାନହାନି କେସ୍ ଯେଉଁ ହଠାତ୍ କରିଲେ, ଆମେ କାହିଁ ଭାବୁଛୁ ୟା ଭିତରେ ଆଉ କିଛି ଅଲଗା କାରଣ ଅଛି। କାହିଁକିନା ବାବୁସାନ 2 ଦିନ ତଳେ ଗୋଟେ ଅଡ଼ିଓ କରିକି ଛାଡ଼ିଥିଲେ ଯେ ମୁଁ ମୋ ସ୍ତ୍ରୀ ସହିତ, ମୋ ପିଲା ଛୁଆ ସହିତ ଭଲରେ ରହିବି, ଦରକାର କଲେ ଫିଲ୍ମ କରିବି, କରିବିନି। ତେଣୁ ଏ ତାଙ୍କ ଘର ଭିତରେ ଯେତେବେଳେ ଗୋଟେ ଶାନ୍ତିର ବାତାବରଣ ଆସିଗଲା, ସେଇ ଟାଇମ୍ରେ ଇଏ ହଠାତ୍ ଆସିକି ମୁମ୍ବାଇରୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଆସିକି ମାନହାନି କେସ୍ କଲେ, ସେଟାକୁ କାହିଁ ସନ୍ଦେହ ଲାଗୁଛି। ଆଉ ଦ୍ୱିତୀୟ କଥା ହେଲା, ମାନହାନି ତ କରିପାରିବେ ସମସ୍ତେ, କୋର୍ଟ ଅଛି, ଓକିଲ ଅଛନ୍ତି, ପଇସା ଅଛି, ସମସ୍ତେ କରିପାରିବେ। କିନ୍ତୁ ହଠାତ୍ କାହିଁକି ଗୋଟେ ଆସିକି ପୁଣି ଆଉ ଗୋଟେ ଟୁଇଷ୍ଟ ହେଲା, ସେଥିପାଇଁ ଆମକୁ ସମସ୍ତଙ୍କୁ ସନ୍ଦେହ ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ସେଠି ଦୁଇଟା ଜିନିଷ କହୁଛନ୍ତି, ମୋତେ ପଇସା ଦିଅ, ମାନହାନିରେ କିଛି ପଇସା ସେ ଇଏ କରିଛନ୍ତି, ନଚେତ୍ ଗୋଡ଼ ହାତ ଧରିକି ଭୁଲ ମାଗ ବୋଲି କହୁଛନ୍ତି। ତେଣୁ ଜନସାଧାରଣ ବର୍ତ୍ତମାନ ଅନେଇକି ବସିଛନ୍ତି। ଏ ଯେଉଁ କେସ୍ଟା ଆଜି ହେଲା, ଜନସାଧାରଣ ଅନେଇକି ବସିଛନ୍ତି ଆକ୍ଚୁଆଲି କେତେ ମାନହାନି ସେ ପାଇବେ, କେତେ ଟଙ୍କା ପାଇବେ। ଆଗକୁ ଆପଣମାନେ ଅଛନ୍ତି, ଆମେ ଅଛୁ, ଜନସାଧାରଣ ଅଛନ୍ତି, ସମସ୍ତେ ଦେଖିବେ କେତେ ଜଣ ମାନହାନିରେ ଜିତିଛନ୍ତି ଆଉ କେତେ ଟଙ୍କା ପାଇବେ ଆଉ କେତେ ସତରେ ଅଛନ୍ତି, ଆଗକୁ ସମସ୍ତେ ଜାଣିବେ। ଆଉ ଦ୍ୱିତୀୟ କଥା ହେଲା, ଆମେ ଭାବିଥିଲୁ ଏ ଯେଉଁ ଦୁଇ ପରିବାର ଯାକ, ମୁଁ ଆଗରୁ ବି କହିଛି ଏମାନେ ଗୋଟେ ଗୋଟେ ଆଇଡ଼ଲ୍ ବୋଲି, କିନ୍ତୁ ଏମାନେ ଆଇଡ଼ଲ୍ ନୁହଁ। ଏମାନେ ଯେତେବେଳେ ନିଶା ଖାଉଛନ୍ତି ଆସିକି ରୋଲ୍ କରୁଛନ୍ତି, ବାଇଟ୍ ଦେଲା ବେଳକୁ ରୋଲ୍ କରୁଛନ୍ତି। ସାଧାରଣ ଜୀବନଯାପନ ଆଉ ସେମାନେ କରୁନାହାନ୍ତି। ଏମାନେ ୟୁଥ୍ ମାସ୍କୁ କିଛି ଆଉ ଭଲ ସନ୍ଦେଶ ଦେଉନାହାନ୍ତି। ଏମାନେ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିରେ ରହିକି ମାନେ ଆମ ୟୁଥ୍ ମାସ୍କୁ ସବୁବେଳେ ଗୋଟେ ନେଗେଟିଭ୍ ଆଡ଼କୁ ନେଉଛନ୍ତି। ଆମେ ଭାବିଥିଲୁ ଏମାନେ ଗୋଟେ ଗୋଟେ ବୋଧେ ଡାଇମଣ୍ଡ, କିନ୍ତୁ ଏମାନେ ନିକିଲିଲେ ଗୋଟେ ଗୋଟେ କାଚ ହେଲା। ଏମାନେ ଆଇଡ଼ଲ୍ ନୁହନ୍ତି, ଏମାନେ ଗୋଟେ ଗୋଟେ ସବୁ ମାନେ କାଚ। ତେଣୁ ନିଜ ନିଜର କ୍ୟାରିୟର ନ ଦେଖିକି, ମୁଁ ସେ ଝିଅକୁ ଆଜି କହୁଛି ଯେ ଅଳିଆ ଭିତରେ କାହିଁ ପଶୁଛ? ନିଜ କ୍ୟାରିୟରକୁ ନ ଦେଖି କାଦୁଅ ଭିତରେ ପଶିଲେ ତ କାଦୁଅ ଲାଗିବ ନିଶ୍ଚୟ। ତେଣୁ ନିଜ କ୍ୟାରିୟରକୁ ଦେଖ, ଏଇ ଭିତରେ ପଶିକିନି ଅଯଥା କାହିଁ ଝଡ଼ଝଞ୍ଝାରେ ପଶୁଛ? ଏଇଟା ଏହା ଫଳରେ
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.